ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ ଏବଂ ଖୁସିରେ ଥିବେ। ପାମ୍ପଡ଼ ଦେଖନ୍ତୁ, ପାମ୍ପଡ଼ ଆଣିଛି ଏଇଠି। କିନ୍ତୁ ଆଉ ଏଇଠି ଏବେ ଦେଖିଲି, ଆଜି ଏତେ ଦିନ ପରେ ସେ ଆଜି ଆସିଲେ। ଆସିଲା ପରେ ଏଇଠି ତାଙ୍କୁ ରଖି ପାମ୍ପଡ଼ ଆଣିଲି। ଆଉ ଏଇଟା ଦେଖନ୍ତୁ, ବିରି ପାମ୍ପଡ଼ ଦେଖନ୍ତୁ ଏଇଠି, ଭଲ ଭଲ ପାମ୍ପଡ଼ଟେ। ଆଉ ଦେଖିବା, ମୋର ଇଚ୍ଛା ଥିଲା, କିନ୍ତୁ ଆଜି ଇଚ୍ଛାଟା ପୂରଣ ହେଇଗଲା। ମାଲିକ ବସିଛନ୍ତି, ଇଏ ପାମ୍ପଡ଼ ଦେଇଛନ୍ତି ଖାଇବାକୁ ଆମକୁ। ହଉ, ଦେଖିବା ଖାଇବା କେମିତି କ'ଣ ଲାଗୁଛି, ତାଙ୍କୁ ପଚାରିବା ପାମ୍ପଡ଼ଟା କେମିତି କ'ଣ ଲାଗୁଛି। ପାମ୍ପଡ଼ ଦିଆକ ପାମ୍ପଡ଼ ଦେଲେ ବର୍ତ୍ତମାନ କ'ଣ ତାଙ୍କର ଆଜି ଖୁସି ଅଛି, ପାମ୍ପଡ଼ ଦେଉଛନ୍ତି ଏଇନାକେ। ତାଙ୍କୁ ଦଉନ, ତାଙ୍କୁ ଦିଅ, ସାର୍ଙ୍କୁ ଦଉନ। ଲୁଣ କ'ଣ ସେ କଲା, ଏଇଟା ବିରି ପାମ୍ପଡ଼।
ଲୁଣ ପକେଇନି ରେ।
ଆରେ, ବିରି ପାମ୍ପଡ଼ ବିନା ଲୁଣ ବି ହବ, ଖାଉନ, କେମିତି ଲାଗୁଛି ଆଗ?
ଲୁଣ ନାହିଁ, କିଛି ନାହିଁ।
ମୋତେ ଭଲ ଲାଗୁଛି ପାମ୍ପଡ଼ ଖାଇବାକୁ। ଲୁଣ ନାହିଁ, ଲୁଣ କିନ୍ତୁ ନାହିଁ, କିନ୍ତୁ ରାଗ ରାଗ ଟିକେ ଲାଗୁଛି, ଭଲ ଟେଷ୍ଟ ଅଛି। ମୋତେ ଭଲ ଲାଗିଲା। ତାଙ୍କୁ ମାଲିକକୁ ପଚାରିବା କେମିତି କ'ଣ ଲାଗୁଛି, ଇଏ ଆମକୁ ଦେଇଛନ୍ତି। ପାମ୍ପଡ଼ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି। ପାମ୍ପଡ଼ କେମିତି ଲାଗୁଛି ସାରେ?
ଭଲ ଲାଗୁଛି।
ଭଲ ଲାଗୁଛି ନି? ଆଉ ଥରେ ହେଲେ ଦବ ତ ପାମ୍ପଡ଼?
ଆଜ୍ଞା।
ଆଜ୍ଞା, ନେକ୍ସଟ ଟାଇମ୍ ବର୍ତ୍ତମାନ ଭଲ ଲାଗୁଛି, ଯେହେତୁ ଭଲ ଲାଗୁଛି, ସେ କହିଲେ ଆଉ ଥରେ ନେକ୍ସଟ ଟାଇମ୍ ଆଇଲେ ପାମ୍ପଡ଼ ଦେବେ। ଆଜି ତାଙ୍କର ଖୁସି କ'ଣ ହେଇଥିଲା, କ'ଣ ଯାହା କଲା, ଯାହା ପାମ୍ପଡ଼ ଆଣିବ ଖାଇବା। ମୁଁ ହଉ ଚାଲ, ମୋର ବି ଇଚ୍ଛା ପୂରଣ ହେଇଛି। ମୁଁ ବି ଆଗରୁ ଇଚ୍ଛା କରୁଥିଲି ପାମ୍ପଡ଼ ଖାଇବାକୁ, କିନ୍ତୁ ଖାଇପାରିନଥିଲି, ନଥିଲା ତ ଖାଇବି କ'ଣ, ସରିଯାଇଥିଲା। ଏବେ ଏଇଠି ଆଜି ସେ ଇଚ୍ଛା ମୋର ପୂରଣ କରିଦେଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ। ଚାଲନ୍ତୁ ପାମ୍ପଡ଼ ଖାଇବା। ଭଲ ଭଲ ଟେଷ୍ଟ ଲାଗୁଛି ପାମ୍ପଡ଼, ରାଗ ରାଗ ଲାଗୁଛି କିନ୍ତୁ ଭଲ ଲାଗୁଛି। ବସିଥିଲୁ, ମନ କ'ଣ ଖାଇଦେଲୁ, କିନ୍ତୁ ଭଲ ଲାଗୁଛି ପାମ୍ପଡ଼। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।